ବର୍ତ୍ତମାନ ଆମ୍ବ ସିଜନ୍, ସମସ୍ତଙ୍କ ଘରେ ଆମ୍ବରେ ପିଠାପଣା, ଆମ୍ବର ବିଭିନ୍ନ ଆଇଟମ୍ ହେଉଛି। ମୁଁ ଆଜି ଆମ୍ବର ସେମିତି ଗୋଟେ ଆଇଟମ୍ କରି ଦେଖେଇବି, ଆମ୍ବ କାକରା। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କର ପସନ୍ଦ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମ୍ବ ପିଠା ପାଇଁ, ଆମ୍ବ କାକରା ପାଇଁ ଗୋଟେ ତିନିଟା ଆମ୍ବ ନେଇଛି, ମିଡ଼ିୟମ୍ ସାଇଜ୍ ପାଚିଲା ଆମ୍ବ ନେଇଛି। ବର୍ତ୍ତମାନ ତା'ର ଚୋପାକୁ ଏମିତି ଭଲ ଭାବେ ଛଡ଼ାଇ ନେବା। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି ନିଶ୍ଚିତ ଭାବେ ଫଲୋ କରିନେବେ। ଏମିତି ଆମ୍ବର ଚୋପାକୁ ଛଡ଼େଇକି ତା'ର ପଲ୍ପ ଗୁଡ଼ିକ ବାହାର କରିନେବେ ଭଲ ଭାବେ। ଦେଖନ୍ତୁ, ପଲ୍ପ ଗୁଡ଼ିକ ମୁଁ ସବୁ ବାହାର କରିନେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ପଲ୍ପକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଆମ୍ବର ମଧ୍ୟ ଆହୁରି ରେସିପି ଅପଲୋଡ଼ କରିଥିଲି, ଆମ୍ବର କେକ୍। ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ, ମୋର କେଉଁ କେଉଁ ରେସିପି ସବୁ ଆପଣ ଟ୍ରାଏ କଲେଣି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ଘିଅ ମୁଁ ଦେଇଛି। ଘିଅକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରି ନେବେ, ଜନ୍ତିଲା ବେଳେ ଆଉ ଲାଗିବନି ସାଇଡ଼୍ ଗୁଡ଼ାକ। ବର୍ତ୍ତମାନ ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ସେଥିରେ ଦେଇଛି। ଆଉ ଗୁଡ଼, କାକରା ପିଠାରେ ଗୁଡ଼ ଦିଆ ହୁଏ ମିଠା ପାଇଁ, ମୁଁ ଏଠି ଗୁଡ଼ ଦେଇଛି। ଆପଣମାନେ ଚିନି କିମ୍ବା ମିଶ୍ରି ମଧ୍ୟ ଦେଇପାରିବେ। ଆଉ ଗୋଟେ ଚାମଚ ପାନମଧୁରୀ ଦେଇଛି ଫ୍ଲେଭର୍ ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଇ ତାକୁ ଏମିତି କିଛି ସମୟ ଗୋଳେଇବା ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ। ତାପରେ ଆମ୍ବର ଯେଉଁ ପଲ୍ପ ଗୁଡ଼ିକ ବାହାର କରି ରଖିଥିଲେ ସେଥିରେ ବର୍ତ୍ତମାନ ଦେବା। ଦେଇକି ତାକୁ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା। ଆମ୍ବ ମିଠା ଯେହେତୁ, ତେଣୁକରି କାକରା ପିଠାରେ କେତେ ମିଠା ଆପଣ ପସନ୍ଦ କରିବେ ସେ ଅନୁସାରେ ଦେବେ ଗୁଡ଼। ବର୍ତ୍ତମାନ ପଲ୍ପ ଗୁଡ଼ିକ ଭଲ ଭାବେ ମିଶିଗଲା ପରେ ଏଠି ମୁଁ ଗୋଟେ ବାଉଲ୍ ସୁଜି ନେଇଛି, ଗୋଟେ ବଡ଼ ବାଉଲ୍ ସୁଜି, ମାନେ 3 କପ୍ ସୁଜି ହେବ। 3 କପ୍ ସୁଜିକୁ ମୁଁ ଏଠି ସେଥିରେ ଦେଇକି ତାକୁ ଏମିତି ଭଲ ଭାବେ ତାକୁ ଏମିତି ଜନ୍ତିବା। ପ୍ରଥମେ ଏମିତି ବିଟର ସାହାଯ୍ୟରେ ଜନ୍ତିବା, ନହେଲେ ଲମ୍ସ ହେଇଯିବ। ତାପରେ ଖଡ଼ିକାରେ ଏମିତି ଭଲ ଭାବେ ତାକୁ ମିଶାଇବା, ଜନ୍ତିବା। ତାର ସାଇଡ଼୍ ଛାଡ଼ିବା ପର୍ଯ୍ୟନ୍ତ, ଜନ୍ତୁଣି ଭଲ ଭାବେ ହେଇଯିବା ପର୍ଯ୍ୟନ୍ତ। ଏମିତି ଅଠାଳିଆ ରହିବ, ସାଇଡ଼୍ ଛାଡ଼ିବ। ପାଣି ହାତ ହେଇକି ତାକୁ ଟଚ୍ କରିକି ଦେଖିବେ, ଯଦି ହାତରେ ନ ଲାଗିଲା ତାହେଲେ ଜନ୍ତୁଣି ଆପଣଙ୍କର ଭଲ ଭାବେ ହେଇଯାଇଛି। ବର୍ତ୍ତମାନ ଜନ୍ତୁଣିକୁ ସାଇଡ଼୍ରେ ରଖିକି ଆଉ ଗୋଟେ ପ୍ୟାନ୍ ମୁଁ ନେଇଛି ପୁର ପ୍ରସ୍ତୁତ କରିବା ପାଇଁ। ପୁର ପାଇଁ ମୁଁ ଏଠି ଖସା ଧଳା ରାଶି 1 ଚାମଚ ଦେଇକି ତାକୁ ଫ୍ରାଏ କରୁଛି। ରାଶିର ବହୁତ ହେଲ୍ଥ ବେନିଫିଟ୍ ଅଛି, ଏମିତି ଖାଇବା କଥା ଯେକୌଣସି ଉପାୟରେ ମଧ୍ୟ। ତେଣୁକରି ମୁଁ ଏଠି ରାଶି ଦେଇଛି। ରାଶି ଯଦି ନ ଦେବେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ରାଶିକୁ ବାହାର କରିନେଇଛି ଗୋଟେ ପ୍ଲେଟ୍ରେ। ତାପରେ ଗୋଟେ ବାଉଲ୍ ନଡ଼ିଆ ନେଇଛି, ଗୋଟେ ବାଉଲ୍ ଛେନା ନେଇଛି, କ୍ଷୀର ଛେନା ନେଇଛି, ଆଉ ସ୍ୱାଦ ଅନୁସାରେ ଗୁଡ଼। ଆପଣ କେତେ ମିଠା ପସନ୍ଦ କରିବେ, ମାନେ ଆମ୍ବ ଜନ୍ତୁଣିରେ ବି ମିଠା ଦିଆହେଇଛି, ତେଣୁକରି ପୁରରେ କେତେ ମିଠା ପସନ୍ଦ କରିବେ ଦେବେ। ବେଶୀ ମିଠା ଯଦି ଆପଣ ପସନ୍ଦ ନ କରନ୍ତି ଅଳ୍ପ ଦେଇପାରିବେ। ମୁଁ ଏଠି ଗୁଡ଼ ୟୁଜ୍ କରିଛି, ଆପଣ ଚିନି କିମ୍ବା ମିଶ୍ରି ମଧ୍ୟ ଦେଇପାରିବେ। ଦେଇକି ତାକୁ ଏମିତି ଭଲ ଭାବେ ଗୋଳେଇବେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ। ମେଲ୍ଟ ହେଇକି ତା'ର ପାଣି ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବେ ତା'ର ପାଣି ଶୁଖିଗଲାଣି। ବେଶୀ କରଡ଼ିବେନି, କରଡ଼ିଲେ ଟାଣ ହେଇଯିବ। ଜଷ୍ଟ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଭାଜିବେ। ଭାଜି ହେଇଗଲା ପରେ ତାପରେ ସେ ଯେଉଁ ଭାଜି ରଖିଥିବା ଧଳା ରାଶିକୁ ଏଥିରେ ଦେବେ, ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ କରିକି ଏଥିରେ ଫ୍ଲେଭର୍ ପାଇଁ ଦେଇଦେବି। ବର୍ତ୍ତମାନ ମୁଁ ଦେଇଛି। ଦେଇକି ତାକୁ ଭଲ ଭାବେ ଏମିତି ମିଶାଇ ନେବେ। ବର୍ତ୍ତମାନ ପୁରକୁ ସାଇଡ଼୍ରେ ରଖିକିରି ଯେଉଁ ଜନ୍ତୁଣି ଆମେ ପ୍ରସ୍ତୁତ କରିଥିଲେ ପିଠା ପାଇଁ, କାକରା ପିଠା ପାଇଁ, ତ ବର୍ତ୍ତମାନ ଖଡ଼ିକାରେ ଭଲ ଭାବେ ଏମିତି ଟିକେ ମିଶାଇ ନେବେ, ନହେଲେ ଉପରଟା ତାର ଡ୍ରାଏ ହେଇଯାଇଥିବ, କିଛି ସମୟ ରହିଲାଣି। ମିଶାଇ ନେଲା ପରେ ତାପରେ ହାତରେ ତେଲ ଲଗେଇକି ତାକୁ ଏମିତି କାକରା ପିଠା ଗଢ଼ିବା। ବର୍ତ୍ତମାନ ମୁଁ ଆଉ ଖାଲି ସୁଜିରେ କରିଛି, ଆପଣ ସୁଜି ଆଉ ଚାଉଳ ଚୁନା ମିଶାଇକି ମଧ୍ୟ କରିପାରିବେ। କିନ୍ତୁ ପିଠାର ସାଇଡ଼୍ ଗୁଡ଼ିକ ଆଗେ ଏମିତି ଦବେଇ ନେବେ, ଦବେଇ ତାପରେ ମଝିରେ ଦବେଇବେ, ଏମିତି ଗୋଟେ ବାଉଲ୍ ସେପ୍ ଆସିବ। ଏମିତି ବାଉଲ୍ ସେପ୍ ହେଇଗଲା ପରେ ତା ଭିତରେ ଏମିତି ପୁର ଦେବେ। ସେ ଯେଉଁ ପୁର କରି ରଖିଥିବେ, ପୁର ଦେଇକିରି ଛେନା ନଡ଼ିଆ ପୁର ଦେଇ ତାକୁ ଏମିତି ବନ୍ଦ କରିବେ, ସିଲ୍ କରିନେବେ ଭଲ। ମୁଁ ଏଇଟା ରାଉଣ୍ଡ ସେପ୍ କରିଛି, ଗୋଲ ସେପ୍ ଦେଇଛି। ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଯେମିତି ସେପ୍ ମଧ୍ୟ ଦେଇପାରିବେ।
ଟ୍ରାଙ୍ଗେଲ୍ ସେପ୍ ହଉ, ସିଙ୍ଗଡ଼ା ଟାଇପ୍ର କରିପାରିବେ କି ଯେଉଁ କାକରା ପିଠା ଯେଉଁ ଲମ୍ବା ହୁଏ ସେମିତି ମଧ୍ୟ କରିପାରିବେ। ସବୁ ପିଠା ଗୁଡ଼ିକ ଏମିତି ଗଢ଼ି ନେବେ। ସେପଟେ ପିଠାକୁ ସାଇଡ଼ରେ ରଖିକି ବର୍ତ୍ତମାନ ତେଲ ମୁଁ ଗରମ କରିନେଇଛି। ଆଗରୁ ତେଲ ଗରମ କରିନେଇଥିଲି ଗ୍ୟାସ୍ରେ। ତେଲ ଭଲ ଭାବେ ଦେଖିବେ, ତେଲ ଭଲ ଭାବେ ଗରମ ହେଲା ପରେ ପିଠାକୁ ପକାଇବେ, ହେଲେ ପିଠା ଗୁଡ଼ିକ ଖୋଲିଯିବ, ଫାଟିଯିବ। ପକାଇ କିଛି ସମୟ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ତା ଜାଲଚଟ କିମ୍ବା ଖଡ଼ିକା ଲଗେଇବେନି, ପିଠା ଗୁଡ଼ିକ ଭାଙ୍ଗିଯିବ। କିଛି ସମୟ ହେଲା ପରେ ତାକୁ ଓଲଟେଇବେ। ଗୋଟେ ସାଇଡ଼୍ ତାର ହେଇଗଲା ପରେ ଓଲଟେଇ ନେବେ। ଏମିତି ଗୋଲ୍ଡେନ୍ ବ୍ରାଉନ୍, ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଛାଣି ନେବେ। ବର୍ତ୍ତମାନ କାକରା ପିଠା ରେଡ଼ି ହେଇଯାଇଛି। ଏଇ ଆପଣ ନିଶ୍ଚିତ ଭାବରେ ଆମ୍ବ ସିଜନ୍ ସରିବା ଆଗରୁ ଗୋଟେ ଥର ବନାନ୍ତୁ। ତ ସେକେଣ୍ଡ ବ୍ୟାଚ୍ ମଧ୍ୟ ମୁଁ ପକେଇଲି। ସେକେଣ୍ଡ ବ୍ୟାଚ୍ ପିଠାକୁ ଏମିତି ପକେଇକି ଏମିତି ସବୁ ପିଠା ଗୁଡ଼ିକ ଏମିତି ଛାଣି ନେବେ। ଆମ୍ବର କ'ଣ ସବୁ ଆଇଟମ୍ ଆପଣ କଲେଣି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି ଆଉ ଉପରେ କ୍ରିସ୍ପି ମଧ୍ୟ ହେଇଛି। ଆପଣ କରି ଖାଆନ୍ତୁ, ଆପଣଙ୍କ ମତାମତ ନିଶ୍ଚିତ ମୋ ସହିତ ସେୟାର କରିବେ।